ମାଉସୀ ନମସ୍କାର, ଆମେ ଏ ନିଉଜ୍ ଓଡ଼ିଆ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯେହେତୁ ଆପଣ ଏ ପଞ୍ଚାୟତରେ ବହୁତ ଭଲ କାମ କରୁଛନ୍ତି, ମହିଳାମାନଙ୍କୁ ସଶକ୍ତି କରୁଛନ୍ତି ଏବଂ ଆଜି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆପଣଙ୍କୁ ଏ ନ୍ୟୁଜ୍ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର ମାଉସୀ। ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରେଇ ପଞ୍ଚାୟତରେ। ଯିଏ ବଛରେଇ ପଞ୍ଚାୟତରେ ସରପଞ୍ଚ ଅଛନ୍ତି ଆମର ଗୌରୀ ପ୍ରଧାନ, ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ ଆଜି ଆନ୍ତର୍ଜାତିକ ମହିଳା ଦିବସ ପରେ। ମହିଳାମାନଙ୍କ ବିଷୟରେ, ଆଜି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ, ମହିଳାମାନଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମହିଳାମାନେ ଆଜି କେମିତି ଆଗକୁ ଯିବେ, ଭଲ କାମ କରିବେ, ଏଇସବୁ କରିବେ ଆଉ।
ନମସ୍କାର, ଏ ନ୍ୟୁଜ୍ ଓଡ଼ିଆରୁ ମୁଁ ଜିଲ୍ଲା ପ୍ରତିନିଧି ନମିତା ନାୟକ କହୁଛି। ଆଜି ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବଛରେଇ ଗ୍ରାମରେ। ଆମେ ଏଠି ଜାଣିବାକୁ ଚାହୁଁଛୁ ଯେ କିଛି ମହିଳାମାନେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା ପାଇଁ ଭାରି ଉତ୍ସୁକ ଅଛନ୍ତି ଏବଂ ତାଙ୍କର ଇଚ୍ଛା, ଯାହା ହଉ ଖାଲି କାଗଜ କଲମରେ ମହିଳା ଦିବସ ପାଳନ ହେଇ ରହିଯାଇଛି, କିନ୍ତୁ ପ୍ରକୃତରେ ସେମାନେ ଆଜି ମହିଳା ଦିବସ ପାଳନ କରିବେ ବୋଲି ଯେଉଁ ଆଶା ଭରସା, ଯେଉଁ ଖୁସି ସେମାନେ ପ୍ରକଟ କରିଛନ୍ତି, ଆଜି ସେ ବିଷୟରେ ଆମେ ଆଜି ତାଙ୍କୁ କିଛି ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ?
ଦମୟନ୍ତୀ ସାମଲ, ମା ମଙ୍ଗଳା ଗ୍ରୁପର ପ୍ରେସିଡେଣ୍ଟ।
ଆପଣ ଆଜି ମହିଳା ଦିବସ ଯେଉଁ ପାଳନ କରିବେ, କେମିତି ପାଳନ କରିବେ ଆଉ ମନ ଭିତରେ କ'ଣ ଆଶା ଉତ୍ସାହ ଅଛି, କ'ଣ ଟିକେ କହିବେ ଆମକୁ?
ମହିଳାମାନଙ୍କୁ ଆଜି ପ୍ରଥମେ ନିମନ୍ତ୍ରଣ କରିଛି। ମହିଳାମାନେ ଏଠି ଉପସ୍ଥିତ ରହିବେ। ଉପସ୍ଥିତ ରହିଲା ପରେ ସେମାନଙ୍କୁ ଆମେ ବୁଝେଇ ଦେବୁ ଯେ ଆମର ବହୁତ ଦିନ ବର୍ଷ ତଳୁ ଆମେ ମହିଳା ଦିବସ ପାଳନ କରି ଆସୁଛୁ ମାର୍ଚ୍ଚ 8 ତାରିଖ ଦିନ, କିନ୍ତୁ କେବଳ ମହିଳା ଦିବସଟା ଦିବସ ଭିତରେ ରହିଯାଇଛି। ଆମେ କୌଣସି ପ୍ରକାର ଆଗକୁ ଯାଇପାରୁନୁ। କେମିତି ମହିଳାମାନଙ୍କୁ ଆଗକୁ ନେବୁ ଆଉ ମହିଳାଙ୍କୁ ସଶକ୍ତିକରଣ କରାଇବୁ। ଆଜି କନ୍ୟା ଭ୍ରୂଣ ହତ୍ୟା ଠାରୁ ଆରମ୍ଭ କରିକି ବଧୂ ହତ୍ୟା ପର୍ଯ୍ୟନ୍ତ ଯାହା ସବୁ ଦୁର୍ଘଟଣା ଘଟି ଆସୁଛି ଆମ ସମାଜରେ, ସେଗୁଡ଼ା କେମିତି ରୋକିବ, ସେଇଥିପାଇଁ ଆମ ମହିଳାମାନଙ୍କୁ ଉତ୍ସାହିତ କରୁଛୁ। ମହିଳାମାନେ ଉପସ୍ଥିତ ଅଛନ୍ତି, ଆଗକୁ ବି ଆସୁଛନ୍ତି।
ଆପଣ ବହୁତ ବଢ଼ିଆ କଥା କହିଲେ, ଯେଉଁ କନ୍ୟା ଭ୍ରୂଣ ହତ୍ୟା ହେଉଛି କି ବଧୂ ହତ୍ୟା ହେଉଛି। ଦେଖନ୍ତୁ, ଗୋଟେ ଝିଅ ଏଇ ମାଟିରେ ଝିଅ ଜନ୍ମ ହେଇକି ରାଣୀ ଝାନ୍ସୀ ବାଇସୁ ମଦର ଟେରେସା ପର୍ଯ୍ୟନ୍ତ ହେଇଛନ୍ତି। ତ ମହିଳାମାନଙ୍କୁ କାହିଁ ଏତେ ଅବଳା ଦୁର୍ବଳା ବୁଝାଯାଉଛି? କାହିଁକି ଏତେ ମାନ୍ୟତା ଦିଆଯାଉନାହିଁ? କିନ୍ତୁ ମହିଳା ଦିବସ ହେଇକି ମଧ୍ୟ ତା କାଗଜ କଲମରେ ରହୁଛି, ପ୍ରକୃତ ଜିଲ୍ଲା ସ୍ତରୀୟ କି ରାଜ୍ୟସ୍ତରୀୟ କି କୌଣସି ବ୍ଲକ ସ୍ତରୀୟ ପାଳନ ହେଉନି। କିନ୍ତୁ ଆଜି ଯାହା ହଉ ଆମେ ଗୋଟେ ଛୋଟ ପଞ୍ଚାୟତ ଭିତରେ ଦେଖିବାକୁ ପାଇଲୁ ଯେ ମହିଳା ଦିବସ ପାଳନ ହେଉଛି। ଆପଣଙ୍କ ମନ ଭିତରେ କ'ଣ ଅଛି, କେମିତି ଆପଣ ମହିଳା ଦିବସ ପାଳନ କରିବେ ଆଉ ମହିଳାଙ୍କ ପାଇଁ ସବୁ ଆପଣଙ୍କର କ'ଣ କ'ଣ ପ୍ରୋଗ୍ରାମ ହେଇଛି, ସେ ବିଷୟରେ ଆମକୁ କୁହନ୍ତୁ।
ମହିଳାମାନେ ଆମେ ଏକଜୁଟ ହେଇଛୁ। ସବୁ ମହିଳା କେମିତି ଆଗକୁ ଉନ୍ନତି କରିବୁ, କେମିତି ଭବିଷ୍ୟତରେ ଭଲ ହେବ, ଏଇସବୁ ଆଲୋଚନା କରିବୁ। ଆପଣମାନେ ବି ଆସିଛନ୍ତି, ଆମର ଦୁଃଖ ସୁଖ ବୁଝିକିରି ଟିକେ ବ୍ଲକରେ ଉପସ୍ଥାପନା କରିବେ, ଆମକୁ ଟିକେ ସାହାଯ୍ୟ କରିବେ ଆଉ।
ଆପଣ, ଆମେ ଜାଣିବାକୁ ପାଇଲୁ ଯେ ମହିଳା ମଣ୍ଡଳ ତରଫରୁ ଆପଣ କେତେ ଗୁଡ଼ିଏ ମଣ୍ଡଳକୁ ଗୋଷ୍ଠୀକି ନେଇକି ଆପଣ ଗୋଟେ କୁକୁଡ଼ା ଫାର୍ମ କରିବା ପାଇଁ ଚେଷ୍ଟା କରିଛନ୍ତି। ବହୁତ ବହୁତ ବଢ଼ିଆ ପ୍ରୟାସ କରିଛନ୍ତି ଆପଣ। ସାଧାରଣତଃ ମହିଳାମାନେ ଘରେ ରହିଯାଉଛନ୍ତି, ଖାଲି ଗୋଷ୍ଠୀ କରୁଛନ୍ତି, ପଇସା ଦେଉଛନ୍ତି, ପଇସା ନେଉଛନ୍ତି, ସୁଧରେ ପଇସା ଲଗେଇ ଦେଉଛନ୍ତି, ଯେଉଁଟା କହନ୍ତି ଆମର ସୁଧିଆ ଆଦା କରି ପଇସା ମାନେ ମହିଳା ରହୁଛନ୍ତି। କିନ୍ତୁ ଯାହା ହଉ ଆପଣ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ଆପଣଙ୍କ ସେଥିଲାଗି ବହୁତ ବହୁତ ଆମ ଚ୍ୟାନେଲ ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କ ପ୍ରତିକ୍ରିୟା କୁହନ୍ତି, ଆପଣଙ୍କ ନାଁଟା ଟିକେ କହିବେ? ଆଜି ଯେଉଁ ଦିବସ ପାଳନ ହେବ ଆଉ ଆପଣଙ୍କ ଯେଉଁ କୁକୁଡ଼ା ଫାର୍ମ ଅଛି, ତା ବିଷୟରେ ଆପଣ କ'ଣ କହିବେ?
କୁକୁଡ଼ା ଫାର୍ମ ବିଷୟରେ କ'ଣ କହୁଛୁ? କୁକୁଡ଼ା ତ ଆମେ ତ ବ୍ଲକରୁ ଲୋନ୍ ଆଣିଛୁ, କୁକୁଡ଼ା ଫାର୍ମ ଗୋଟେ କରିଛୁ। କୁକୁଡ଼ା ଯାହା ଆମେ ବିକ୍ରି ଫିକ୍ରି କରିବୁ, ଦୁଇ ପଇସା ଲାଭ ହେବ। କିନ୍ତୁ ବ୍ଲକରୁ କେମିତି ଆମେ ସାହାଯ୍ୟ ପାଇବୁ ଯେ ଆମ କୁକୁଡ଼ା ଗୁଡ଼ାକ ଆମେ ଯାହାହେଲେ ଫାର୍ମ ଗୋଟେ କଲେ କ'ଣ ହେଲା, ବିକ୍ରି ହେଲେ ସିନା ଆମେ ଲାଭ ପାଇବୁ। ବିକ୍ରି ନହେଲେ ଆମେ କେମିତି ଲାଭ ପାଇବୁ?
ଆପଣ ଏସବୁ ଯେଉଁ କାମ କରିଛନ୍ତି, ଆର ଶ୍ରେୟ ଆପଣ କାହାକୁ ଦେବାକୁ ଚାହୁଁଛନ୍ତି?
ଆମ ସରପଞ୍ଚକୁ ଦେବାକୁ ଚାହୁଁଛୁ।
ଧନ୍ୟବାଦ। ଆମେ ଆସି ପହଞ୍ଚିଥିଲୁ ସେଇ ବଛରେଇ ପଞ୍ଚାୟତର ଆଉ ଗୋଟେ ୱାର୍ଡ଼ରେ। ଆମେ ଜାଣିବାକୁ ପାଇଥିଲୁ ଏମାନେ ବି କିଛି ଏଇ ଗୋଷ୍ଠୀ ଯେଉଁ ଅଛନ୍ତି ଆମର ସ୍ୱୟଂ ସହାୟକ ଗୋଷ୍ଠୀ, ସେ ବି ମହିଳା ଦିବସ ପାଳନ କରିବାକୁ ଚାହୁଁଛନ୍ତି। ଆଉ କେମିତି ତାଙ୍କ ମନ ଭିତରେ କ'ଣ ଉତ୍ସାହ ଅଛି, ଯାହାକି କାଗଜ କଲମରେ ରହିଯାଇଥିବା ମହିଳା ଦିବସ ପ୍ରକୃତରେ ଆଜି ଗାଁ ଗହଳିରେ ପାଳନ ହେଉଛି, ଏଇଟା ବହୁତ ଖୁସିର କଥା। ଆଉ ଆମେ ଯାହା ଦେଖିବାକୁ ପାଇଛୁ, ତାଙ୍କର ପ୍ରତିକ୍ରିୟା ନେବା, ସେ କେମିତି ପାଳନ କରିବେ, କେତେ ଉତ୍ସାହିତ ଅଛନ୍ତି, କ'ଣ ମହିଳା ଦିବସ ଉପରେ କହିବାକୁ ଚାହୁଁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ପୁଷ୍ପଲତା ନାୟକ, ଜଗାବଳିଆ।
ଜଗାବଳିଆ। ଆପଣଙ୍କର ଯେଉଁ ଏସ୍ଏଚଜି ଗ୍ରୁପ୍ର ଅଛି, ଆପଣ ଯେଉଁ ମହିଳା ଦିବସ ଆଜି କହୁଥିଲେ ପାଳନ କରିବେ ବୋଲି, କେମିତି ପାଳନ କରିବେ ଆଉ କାହାକୁ ଆପଣ ଗେଷ୍ଟ କରିବେ କି କ'ଣ କରିବେ, ସେ ବିଷୟରେ କେମିତି ଆପଣଙ୍କର ମନ ଭିତରେ କ'ଣ ଅଛି ଉତ୍ସାହ?
ଆମେ ସମସ୍ତେ ଏକାଠି ହେବୁ, ଆମର ସରପଞ୍ଚକୁ ଗେଷ୍ଟ ଭାବେ ଡାକିବୁ ଆଉ।
ଯେହେତୁ ସରପଞ୍ଚ ଜଣେ ମହିଳା, ସେଥିଲାଗି ଆପଣ ସରପଞ୍ଚକୁ ଡାକିକି କରିବେ ବୋଲି। ଆପଣ ଟିକେ ପରିଚୟଟା ଦେବେ?
କଳ୍ପନା ସ୍ୱାଇଁ, ଜଗାବଳିଆର ମେମ୍ବର।
ଆପଣ ଆଜି ମହିଳା ଦିବସ ପାଳନ କରିବା ପାଇଁ ଇଚ୍ଛୁକ କରିଛନ୍ତି?
ହଁ, ଇଚ୍ଛୁକ କରିଛି।
କେତେ ଇଚ୍ଛା ଆପଣଙ୍କ ମନ ଭିତରେ ଗୋଟେ କାଗଜ କଲମରେ ରହିଯାଇଥିବା ଯୋଉ ଆମର ଏଇ ଯୋଉ ଦିବସଟା ଆଜି ଆପଣ ପ୍ରକୃତରେ ପାଳନ କରୁଛନ୍ତି, ସେଟା କେମିତି କଣ ଆପଣଙ୍କୁ ଖୁସି ଲାଗୁଛି?
ନାଇଁ, ବହୁତ ଖୁସି ଲାଗୁଛି। ଆମ ଗାଁରେ ଉନ୍ନତି ହେଉଛି, ବହୁତ ଖୁସି ଲାଗୁଛି କାମ କରିବାକୁ।
ମହିଳା ହିସାବରେ ଆପଣ କଣ କହିବାକୁ ଚାହୁଁଛନ୍ତି? ଏଇ ମହିଳା ଦିବସ ଗର୍ବର କଥା ନା ସମ୍ମାନର କଥା ଆପଣ?
ନାଇଁ, ଗର୍ବର କଥା, ସମ୍ମାନର କଥା, ବହୁତ ବଢ଼ିଆ ଲାଗୁଛି। ଭଲ କରୁଛନ୍ତି ତ ଭଲ ଲାଗୁଛି।
ଆପଣ କଣ କହିବେ ମହିଳା ଦିବସ ଉପରେ?
ଆମେ ସବୁ ମହିଳା ଗୋଷ୍ଠୀରେ ଆମେ ସବୁ ସୁବିଧା ପାଇପାରୁଛୁ ଆଉ ଲୋନ୍ ଫୋନ୍ ବି ଯୋଗାଯୋଗ କରୁଛନ୍ତି।
ଆପଣ ଆର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି? ଏଇ ଯୋଉ ସବୁ ଜିନିଷ ଆପଣ ପାଉଛନ୍ତି କି ଭଲ ମନ୍ଦ କରୁଛନ୍ତି, ଆର ଶ୍ରେୟ ଆପଣ କାହାକୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି?
ଆମେ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଦେବାକୁ ଚାହୁଁଛନ୍ତି। ଆପଣଙ୍କୁ ଆମ ଏ ନ୍ୟୁଜ୍ ଚ୍ୟାନେଲ ତରଫରୁ ଧନ୍ୟବାଦ। ଆମେ ଆସି ଯେତେବେଳେ ବଛରି ପଞ୍ଚାୟତ ବୁଲିକି ଦେଖିଥିଲୁ, ସେ ବଛରି ପଞ୍ଚାୟତର କିଛି ୱାର୍ଡ ଆମେ ବୁଲିକି ଦେଖିଥିଲୁ। କିଛି ମହିଳାମାନେ ମହିଳା ଦିବସ ପାଳନ ବିଷୟରେ କହିଥିଲେ ଆମକୁ ଯେ ଆମେ ପାଳନ କରିବୁ ସନ୍ଧ୍ୟାବେଳେ କି ଏମିତି। ତ ମୁଁ ଆଜି ଯେତେବେଳେ ବଛରେଇ ପଞ୍ଚାୟତର ସରପଞ୍ଚଙ୍କ ପାଖରେ ଆସି ପହଞ୍ଚିଲି, ସେ ଜଣେ ଲେଡ଼ିଜ୍ ସରପଞ୍ଚ, କିନ୍ତୁ ଯେହେତୁ ତାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ପୁତ୍ର ଯିଏ ସେ ତାଙ୍କ ପରିଚୟ ଦେବେ, ତ ତାଙ୍କ ପାଖରେ ଆସି ପହଞ୍ଚିଲୁ। ତ ସିଏ ଏଇ ମହିଳା ଦିବସ ଉପଲକ୍ଷେ, ଯୋଉ ଆଜି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଉପରେ କ'ଣ ମନ୍ତବ୍ୟ ରଖୁଛନ୍ତି, ଆମେ ଆଜି ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ପ୍ରଦୀପ କୁମାର ପ୍ରଧାନ, ଏକ୍ସ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ଭବାନୀ ପ୍ରଧାନ ରିପ୍ରେଜେଣ୍ଟେଟିଭ ହିସାବରେ କାମ କରୁଛି।
ଆଜି ଯୋଉ ଆନ୍ତର୍ଜାତିକ ମହିଳା ଦିବସ, ମହିଳା ଆପଣଙ୍କ ପଞ୍ଚାୟତରେ କେତେ ସଶକ୍ତିକରଣ ହେଇଛନ୍ତି, କେତେ ମାନେ ଲେବୁଲରେ ସେମାନେ କାମ କରୁଛନ୍ତି, ସେ ବିଷୟରେ ଆମେ କିଛି ପଚାରି ବୁଝିବାକୁ ଚାହିଁବୁ।
ମୁଁ ଆଜି ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତ ମୋର ଗ୍ରାମ ପଞ୍ଚାୟତର ମହିଳା ମା ମାଉସୀମାନେ ଏବଂ ସମସ୍ତ ଦେଶବାସୀ ମହିଳାମାନଙ୍କୁ ମୁଁ ଆପଣଙ୍କ ଆଗରେ ଆଜିକି ଶୁଭ ବଧାଇ ଜଣାଉଛି ଯେ ଆଜି ଆମେ ଆନ୍ତର୍ଜାତିକ ସ୍ତରରେ ଆଜି ମହିଳା ଦିବସ ପାଳନ କରୁଛୁ ଏବଂ ମହିଳା ଏଇ ଦିବସ ଆଜି ଏଇଥିପାଇଁ ପାଳନ କରୁଛୁ, ମହିଳାମାନଙ୍କୁ ସଶକ୍ତିକରଣ କରି ଏକ ସାମାଜିକର ମୁଖ୍ୟ ସ୍ରୋତରେ ମାନ୍ୟବର ଆମର ସ୍ୱର୍ଗତ ବିଜୁବାବୁଙ୍କର ଯେଉଁ ଥିଲା ମହିଳାମାନଙ୍କୁ ମା ସମ୍ମାନ, ସେ ଯେଉଁ କାର୍ଯ୍ୟକ୍ରମରେ କେମିତି ମହିଳାମାନଙ୍କର ବିକାଶ ହେଇପାରିବ, ଏଇ ବିକାଶ ହେଲେ ଗାଁ, ପରିବାର ଏବଂ ଦେଶର ବିକାଶ ହେଇପାରିବ। ଏଇ ଯେଉଁ ମୂଳ ମନ୍ତ୍ରରେ ମହିଳା ସଶକ୍ତିକରଣ କରୁଛୁ, ଆଜି ମହିଳା ଦିବସ ପାଳନ କରିବା ଆମେ ଯାଉଛେ। ଆଉ ଏଇଟା ଏକ ଗୂଢ଼ ରହସ୍ୟ। ଏଇ ସମସ୍ତ ମହିଳାମାନେ ପ୍ରାୟ ମୋ ପଞ୍ଚାୟତ କଥା ଆପଣ ମଧ୍ୟ ପଚାରୁଥିଲେ, ଆପାତତଃ ମହିଳାମାନେ ଗୋଟେ ଯେଉଁ ଅବସ୍ଥାରେ ଥିଲେ, ଏବେ ସଚେତନ ହେଲେ। ସେମାନେ ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ ସେମାନେ କାମ କରିପାରୁଛନ୍ତି। ଯେଉଁ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ହଉ କିମ୍ବା ବିଭିନ୍ନ ଅନ୍ୟ ଅଫିସ କାଗଜପତ୍ର ହଉ କି ସେମାନଙ୍କର ଯେଉଁ ଥିଲା ପାରିବାରିକ ହିଂସା, ଏସବୁ ଆଇନରେ ସେମାନେ ନିଜେ ନିଜକୁ ମଧ୍ୟ ରିପ୍ରେଜେଣ୍ଟ କରିପାରୁଛନ୍ତି, ଆଇନ ଆଗରେ ହଉ, ସମାଜ ଆଗରେ ହଉ। ଆଉ ମୁଁ ମଧ୍ୟ କାମନା କରିବି, ଏଇ ମୋ ପଞ୍ଚାୟତର ଯେଉଁ ଅଛନ୍ତି, ପ୍ରାୟ ଆପଣ ବୁଲିଥିଲେ ଦେଖିଥିବେ ମଧ୍ୟ, କିଛି ମହିଳାମାନେ ସେଥିରେ ମଧ୍ୟ ଆଗଭର ହେଇଛନ୍ତି ଏବଂ ଆମେ ସେମାନଙ୍କ ସହିତ କୋଅର୍ଡିନେସନ୍ ବି ରଖିଛୁ। ଆଉ ଯେଉଁମାନେ ସମସ୍ତେ ଅଛନ୍ତି, ଗାଁ ଘରେ ଘରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବାହାର କରି ଗୋଟେ ପରିବର୍ତ୍ତନ ବାର୍ତ୍ତା ଆସୁ। ମହିଳାର ପରିବର୍ତ୍ତନ ଆସିଲେ, ଆର୍ଥିକ, ସାମାଜିକ ଏସବୁ ପରିବର୍ତ୍ତନ ଆସିଲେ ଆମ ଦେଶର ପରିବର୍ତ୍ତନ ଆସିଯିବ।
ଆପଣ ମୋତେ ଆଉ ଗୋଟେ କଥା କୁହନ୍ତୁ, ଏବେ ଯୋଉ ଆମର ରିସେଣ୍ଟ ପରୀ ହତ୍ୟାକାଣ୍ଡ ହଉ କି କନ୍ୟା ସନ୍ତାନ ଭ୍ରୂଣ ହତ୍ୟା ହଉ କି ବଧୂ ହତ୍ୟା ହଉ, ଏଇଭଳି ଯୋଉ ସବୁ ଅମାନୁଷିକ ଯୋଉ ଘଟଣା ସବୁ ଘଟୁଛି, ତ ଆପଣ ଏ ମନ୍ତବ୍ୟ କ'ଣ ରଖିବାକୁ ଚାହିଁବେ ଯେ ଏଇ ଘଟିବାଟା ଠିକ କି ଭୁଲ, କି ମହିଳାମାନେ ଆହୁରି କେତେ ସଶକ୍ତିକରଣ ହେବା ଦରକାର, ସେଟା ଆପଣ ଟିକେ ଆମକୁ କୁହନ୍ତୁ।
ନାଇଁ, ଆପଣ ଗୋଟେ ଦୃଢ଼ ସତ କଥା ଆଜି କହିବି। ପରୀ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ମହିଳା ଭ୍ରୂଣ ହତ୍ୟାକୁ ଆମେ ଛୋଟବେଳୁ, ଆମେ ଯେତେବେଳେ କଲେଜ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ମଧ୍ୟ ମହିଳା ଏବଂ ଆମେ ଏମିତି ବି ହେଉଛି, ଆମେ ଚାରି ଭାଇ ଭଉଣୀ ଏବଂ ଦୁଇ ଭାଇ। ଆମ ଘରେ ମଧ୍ୟ ମହିଳାଙ୍କର ମାନେ ସଂଖ୍ୟା ଅଧିକା ହେଲେ ଆମେ ବହୁତ ହସି ଖୁସି।
ସଂଖ୍ୟାଟା
ଆପଣ ଆକ୍ଚୁଆଲି କଥା ହେଉଛି, ଆମେ ଭାଇ ଭଉଣୀ ଭିତରେ ଗୋଟେ ବହୁତ ଇଏ ଭିତରେ ରହୁଛୁ। ଏଇଟା ଏଇ ଗୋଟେ କଥା। ଏଇ ଯେତେ କାର୍ଯ୍ୟକ୍ରମ, ଲୋକମାନଙ୍କର ଯେଉଁ ଅନ୍ଧବିଶ୍ୱାସ ଅଛି, ଆଜିର ମହିଳାଙ୍କ ସଂଖ୍ୟା କମିଗଲେ ଆପଣ ମଧ୍ୟ ପ୍ରୋବ୍ଲେମ୍ ଅନୁଭବ କରୁଥିବେ। ଚାଇନାରେ ମଧ୍ୟ ଯେଉଁ ପ୍ରୋବ୍ଲେମ୍ ଆସୁଛି, ବିଭିନ୍ନ ଦେଶରେ ମଧ୍ୟ ଏସବୁ ପ୍ରୋବ୍ଲେମ୍ ଆସିଲେ, ଯାହାକୁ ଆମ ସରକାର ବହୁତ ଆଗରୁ ତତ୍ପର ହେଇକିରି ସେସବୁ ଭିତରେ ଆପଣଙ୍କର ଭ୍ରୂଣ ଲିଙ୍ଗକୁ ନିରୂପଣ ଏସବୁକୁ ତ ବନ୍ଦ କରିଛନ୍ତି। ଗୋଟେ ଲୋକମାନେ କନସିୟସ୍ ହେଲେଣି। ଏବେ ମୁଁ ବହୁତ ସମୟ ଲୋକଙ୍କ ସାଙ୍ଗେ ମିଶିଛି ଯେ ମୋ ଝିଅଟି ହେଲେ ମୋର ମୋତେ ପାଣି ଗ୍ଲାସ୍ ଦେବ ଏବଂ ମୋର ଭଲ ମନ୍ଦ ବୁଝିବ, ଏ କଥା ଲୋକଙ୍କ ମନ ଭିତରେ ଆସିଲେ ଏବଂ ସେସବୁ କଥାରୁ ଆସ୍ତେ ଆସ୍ତେ ଦୂରୀଭୂତ ହେଇଗଲାଣି ଏବଂ ଆମେ ଆଶା କରୁଛୁ ଏ କଥା ଦୂରୀଭୂତ ହେଇଯିବ।
ଆଜ୍ଞା, ତ ଆପଣଙ୍କ ପଞ୍ଚାୟତରେ ଆମେ ଯେତିକି ବୁଲି ଦେଖିଲୁ, ମହିଳାମାନେ କହୁଛନ୍ତି ଆମେ ସ୍ୱାବଲମ୍ବୀ ହେଇଛୁ, କୁକୁଡ଼ା ଫାର୍ମ ହଉ କି ଛେଳି ଚାଷ ହଉ କି ଛତୁ ଚାଷ ହଉ, ଆଉ ତାଙ୍କର କରିବାର ଆଗ୍ରହ ଅଛି। ତ ଆପଣ ତାଙ୍କ ସାଙ୍ଗରେ ଟିକେ ଲିଙ୍କ ରଖନ୍ତୁ, ଯୋଗାଯୋଗ କରନ୍ତୁ। ବ୍ଲକ ଅଣ୍ଡରରେ ବିଭିନ୍ନ ପ୍ରକାର କାମ ଆସୁଛି, ସେମାନେ କେମିତି ହାତକୁ ନିଅନ୍ତୁ, ନିଜେ ଯେମିତି ପୁରୁଷ ପାଖରେ ହାତ ନ ପତେଇ ନିଜେ ନିଜ ସ୍ୱାବଲମ୍ବୀ ହେଇ ନିଜେ ଖର୍ଚ୍ଚଟା ନିଜେ ମେଣ୍ଟେନ୍ କରିପାରନ୍ତୁ, ଏଇଟା ହେଉଛି ଆମର ଲକ୍ଷ୍ୟ। ଆଜି ଯେହେତୁ ଆନ୍ତର୍ଜାତିକ ମହିଳା ଦିବସରେ ଆମେ ଆପଣଙ୍କୁ ଭେଟିକିରି ଏଇ ଯେଉଁ ଆପଣଙ୍କର ବହୁମୂଲ୍ୟ ସମୟକୁ ଆମେ ଇଏ କରିଥିବାରୁ, ନଷ୍ଟ କରିଥିବାରୁ, ସେଥିଲାଗି ଆପଣଙ୍କୁ ଅଶେଷ ଅଶେଷ ଆମ ଚ୍ୟାନେଲ ତରଫରୁ, ଏ ନିଉଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଆଜି ମଧ୍ୟ ଆପଣଙ୍କ ଏଇ ଚାଲିଛି, ଆମ ପଛରେ ପଞ୍ଚାୟତ ବୁଲି ଆଞ୍ଚଳିକ ମହିଳା ସମାବେଶରେ ସମସ୍ତ ମହିଳାଙ୍କୁ ଭେଟି ତାଙ୍କର ମତ ନେଇଛନ୍ତି ଏବଂ ତାଙ୍କୁ ନୂତନ ରାସ୍ତାର ବାଟ ବି ଦେଖେଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ମୋ ଗ୍ରାମ ପଞ୍ଚାୟତ ହିସାବରୁ